ମହାକାଳ ଲୋକ ଭଗବାନ ଶିବଙ୍କ ଅଦ୍ଭୁତ, ଅକଳ୍ପନୀୟ ଏବଂ ଆଲୌକିକ ସଂସାର। ଉଜ୍ଜୈନର ପ୍ରସିଦ୍ଧ ମହାକାଳ ମନ୍ଦିର ବିସ୍ତାର ପରେ ଯେଉଁ ସୁନ୍ଦର ଦୃଶ୍ୟ ସାମ୍ନାକୁ ଆସିଛି, ତାହା ଏବେ ମହାକାଳ ଲୋକ ନାଁରେ ଦେଶବାସୀଙ୍କୁ ଉତ୍ସର୍ଗ ହୋଇଛି। ଦେଖନ୍ତୁ ମହାକାଳ ଲୋକର ଦୃଶ୍ୟ। ଏମିତି ଦିଶୁଛି ମହାକାଳ ଲୋକ କରିଡର। ଆଖି ଖୁସି ହୋଇଗଲା ଭଳି ମନ୍ଦିରକୁ ବିକଶିତ କରାଯାଇଛି। ଝଲସୁଛି ମହାକାଳ ଲୋକ। ଭଗବାନ ଶିବଙ୍କ ଦିବ୍ୟତା, ଭବ୍ୟତା ଏବଂ ଆଧ୍ୟାତ୍ମିକତାର ଏହି ସଙ୍ଗମ 4 ବର୍ଷର ପରିଶ୍ରମ ପରେ ଏମିତି ଆକାର ନେଇଛି। କ'ଣ ଏହି ମହାକାଳ ଲୋକ? ମହାକାଳ ଲୋକ ହେଉଛି ମଧ୍ୟପ୍ରଦେଶ ଉଜ୍ଜୈନର ପ୍ରସିଦ୍ଧ ଶିବପୀଠ ମହାକାଳେଶ୍ୱର ମନ୍ଦିରର ବିକଶିତ ରୂପ। ମହାକାଳ ମନ୍ଦିର କରିଡରର ସରକାର ବିକାଶ କରିବା ପରେ ଏହାକୁ ନାଁ ଦିଆଯାଇଛି ମହାକାଳ ଲୋକ। ମହାକାଳ ଲୋକରେ ପ୍ରବେଶ ପାଇଁ ଚାରୋଟି ଦ୍ୱାର କରାଯାଇଛି। ପିନାକୀ, ଶଙ୍ଖ, ନନ୍ଦୀ ଏବଂ ନୀଳକଣ୍ଠ ଦ୍ୱାର ଦେଇ ଶ୍ରଦ୍ଧାଳୁ ମହାକାଳ ଲୋକରେ ପ୍ରବେଶ କରିପାରିବେ। ପ୍ରଥମ ପର୍ଯ୍ୟାୟର ବିକାଶ ପରେ ଏହା ଏମିତି ଦେଖାଯାଉଛି। ଏହାପରେ ଦ୍ୱିତୀୟ ପର୍ଯ୍ୟାୟର ବିକାଶ ଆରମ୍ଭ ହେବ। ଦ୍ୱିତୀୟ ପର୍ଯ୍ୟାୟରେ ଆଉ ଦୁଇଟି ଦ୍ୱାର ହେବ। ପୁରା ମହାକାଳ ଲୋକ କରିଡରରେ 15,000 ଟନ୍ ରାଜସ୍ଥାନୀ ପଥର ଲାଗିଛି। ମହାକାଳ ଲୋକର ପ୍ରଥମ ପର୍ଯ୍ୟାୟ କାଶୀ ବିଶ୍ୱନାଥ କରିଡରରୁ 4 ଗୁଣ ବଡ଼ ହେବ। ତେବେ ଦ୍ୱିତୀୟ ପର୍ଯ୍ୟାୟ କାମ ଶେଷ ହେବା ପରେ ଏହା 9 ଗୁଣ ବଡ଼ ହୋଇଯିବ। ପୁରା କ୍ୟାମ୍ପସରେ ବୁଲିବା ଏବଂ ଦର୍ଶନ କରିବାକୁ 4ରୁ 5 ଘଣ୍ଟା ସମୟ ଲାଗିବ। ମହାକାଳ ଲୋକ କରିଡରର ଦୁଇଟି ପର୍ଯ୍ୟାୟ ପାଇଁ 856 କୋଟି ଟଙ୍କା ବ୍ୟୟ ହେବ। ଏହା ସମ୍ପୂର୍ଣ୍ଣ ହେବା ପରେ 2.8 ହେକ୍ଟର ଜାଗାରେ ହୋଇଥିବା ମହାକାଳ ମନ୍ଦିର ଅଞ୍ଚଳ 47 ହେକ୍ଟରରେ ପରିବର୍ତ୍ତନ ହେବ। 946 ମିଟର ଲମ୍ବା କରିଡରରେ ଚାଲି ଚାଲି ଭକ୍ତମାନେ ମନ୍ଦିର ଗର୍ଭଗୃହରେ ପହଞ୍ଚି ପାରିବେ। କରିଡରରେ ଚାଲି ଚାଲି ଯିବା ସମୟରେ ଭକ୍ତମାନେ ବାବା ମହାକାଳଙ୍କ ଅଦ୍ଭୁତ ରୂପଗୁଡ଼ିକର ଦର୍ଶନ କରିପାରିବେ। ମହାକାଳ ଲୋକ ଦେଶର ଏକମାତ୍ର ଏମିତି ସ୍ଥାନ ହେବ, ଯେଉଁଠି ଶ୍ରଦ୍ଧାଳୁମାନେ ଦର୍ଶନ ସହିତ ଶିବଙ୍କ ସହ ଜଡ଼ିତ ସମସ୍ତ କାହାଣୀ ଜାଣିପାରିବେ। ମହାକାଳ ଲୋକରେ ହାଇଦ୍ରାବାଦରୁ ସ୍ୱତନ୍ତ୍ର ଭାବେ ଆସିଥିବା ବିଭିନ୍ନ ଗଛ ଲାଗିଛି। ସାମି, ବେଲପତ୍ର, ନିମ୍ବ, ରୁଦ୍ରାକ୍ଷ ଏବଂ ବଟବୃକ୍ଷ ଲଗାଯାଇଛି। ସେହିଭଳି ରୁଦ୍ରସାଗର ପୋଖରୀକୁ ଦିଆଯାଇଛି ନୂଆ ରୂପ। ମହାକାଳ ଲୋକ ଦେଶର ସବୁଠାରୁ ସୁବ୍ୟବସ୍ଥିତ ମନ୍ଦିର ପ୍ରୋଜେକ୍ଟ ବୋଲି କୁହାଯାଉଛି। ଏଠାରେ ଦର୍ଶନ ବ୍ୟବସ୍ଥା ଆସନ୍ତା 50 ବର୍ଷ ଆଗକୁ ଲକ୍ଷ୍ୟ ରଖି କରାଯାଇଛି। ପାର୍କିଂ ବ୍ୟବସ୍ଥା, ଭକ୍ତଙ୍କ ରହଣି, ମନ୍ଦିରର ସୁରକ୍ଷା ବ୍ୟବସ୍ଥା ଉପରେ ଅଧିକ ଧ୍ୟାନ ଦିଆଯାଇଛି। ଏଠାରେ ଗୋଟିଏ ଘଣ୍ଟାରେ 30,000 ଲୋକ ଦର୍ଶନ କରିପାରିବାର ବ୍ୟବସ୍ଥା ହୋଇଛି। Bureau report, KK media.
ଏହିଭଳି ତାଜା ଓ ଅପଡେଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ।